କଟକରେ କୋଠା ଭୁଶୁଡ଼ି 3 ମୃତ। କୋଠାର ବାଲକୋନି ଭୁଶୁଡ଼ି ପଡ଼ିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଥିବା ଜଣାପଡ଼ିଛି। ବକ୍ସି ବଜାରରେ ଭୁଶୁଡ଼ିଛି କୋଠାର ବାଲକୋନି। ପୋଲିସ ଲାଇନ୍ ସ୍ଥିତ ହାଡ଼ିବନ୍ଧୁ ସ୍କୁଲ ନିକଟରେ ଥିବା କୋଠା ଘରର ବାଲକୋନି ଭୁଶୁଡ଼ି ପଡ଼ିଛି। ମଣି ସାହୁ ଛକ ନିକଟସ୍ଥ ଏକ ଫ୍ଲାଟ୍ର ବାଲକୋନି ଭାଙ୍ଗି ଆଜବେଷ୍ଟସ୍ ଘର ଉପରେ ପଡ଼ିଥିଲା। ଫଳରେ ଘର ଭିତରେ ଥିବା ଲୋକେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କେମିତି ଭାଙ୍ଗିଲା ବାଲକୋନି, ତାର କାରଣ ଜଣାପଡ଼ିନି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, କଟକରେ କୋଠା ଭୁଶୁଡ଼ି ପଡ଼ିଛି, 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କେମିତି ଘଟଣା ଘଟିଲା, କେମିତି ଭାଙ୍ଗିଲା ବାଲକୋନି, ତାର କାରଣ ଜଣାପଡ଼ିନି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ବକ୍ସି ବଜାରରେ ଭୁଶୁଡ଼ି ଥିଲା କୋଠାର ବାଲକୋନି। ପୋଲିସ ଲାଇନ୍ ସ୍ଥିତ ହାଡ଼ିବନ୍ଧୁ ସ୍କୁଲ ନିକଟରେ ଥିବା କୋଠା ଘରର ବାଲକୋନି ଭୁଶୁଡ଼ି ପଡ଼ିଛି। ତେବେ ମଣି ସାହୁ ଛକ ନିକଟସ୍ଥ ଏକ ଫ୍ଲାଟ୍ର ବାଲକୋନି ଭାଙ୍ଗି ଆଜବେଷ୍ଟସ୍ ଘର ଉପରେ ପଡ଼ିଥିଲା। ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଯୋଡ଼ିଛନ୍ତି। ସିଦ୍ଧେଶ୍ୱର, କାରଣ ଜଣାପଡ଼ିଛି କେମିତି ଏ ଘଟଣା ଘଟିଲା, ବାଲକୋନି କେମିତି ଭାଙ୍ଗି ପଡ଼ିଲା, ଆଉ କେତେ ଜଣ ଆହତ ହୋଇଛନ୍ତି ବା କ'ଣ ଅପଡେଟ୍ ବର୍ତ୍ତମାନ ସମୟର?
ଦେଖନ୍ତୁ, ମୁଁ ବର୍ତ୍ତମାନର ଅପଡେଟ୍ କହିଦେବାକୁ ଚାହେଁ। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 4 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଏଇ ଯୋଉ ବିଲ୍ଡିଂଟି ଥିଲା, ଇଏ ବହୁତ ପୁରୁଣା ବିଲ୍ଡିଂ। ଏହାର କାର୍ଯ୍ୟ ଚାଲୁଥିଲା ବେଳେ ଏଇ ଯୋଉ ପ୍ରଥମ ଫ୍ଲୋରର ଯୋଉ ବାଲକୋନି ରହିଥିଲା, ସେ ବାଲକୋନି କୋଲାପ୍ସ କରିଯାଇଥିଲା। ତା ତଳେ ଯୋଉ ଆଜବେଷ୍ଟ ସ୍ଥାପିତ ଘରଟେ ରହିଥିଲା, ସେ ଘର ଭିତରେ ଯେଉଁମାନେ ଥିଲେ, ସେ ଘର ଉପରେ ସେ ବାଲକୋନି ଭାଙ୍ଗିକି ପଡିବା ଫଳରେ ସେମାନଙ୍କର ଘଟଣାସ୍ଥଳରେ ଯେତେବେଳେ ଏସ୍ସିବିରେ ପହଞ୍ଚିଲେ, ଏସ୍ସିବିରେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଦେଇଥିଲେ। ତାଙ୍କ ମଧ୍ୟରେ ରହିଛନ୍ତି 8 ବର୍ଷର ନାବାଳକ ଯୋଉ ରେହାନ ଖାନ, ଆଉ ଅବଦୁଲ ଜାଲିଲ ଯିଏକି 60 ବର୍ଷର ପୁରୁଷ, ଏବଂ ଅବଦୁଲ ଜାହିର 30 ବର୍ଷର। 3 ଜଣଙ୍କ ଘଟିଛି। ଯଦି ଗୁରୁତର କଥା କହିବା, ସାଇନା ବେଗମ, 29 ବର୍ଷୀୟ ସାଇନା ବେଗମ, ଅବଦୁଲ ମୁଜାହିଦ 4 ବର୍ଷର ଛୋଟ ପିଲାଟିଏ ଏବଂ ଅବଦୁଲ ରେହମାନ 3 ବର୍ଷର ପିଲାଟିଏ। ରେହମାନ ନିଶା 50 ବର୍ଷର ମହିଳା, ବର୍ତ୍ତମାନ ସୁଦ୍ଧା ସେମାନେ ଗୁରୁତର ଭାବେ ଚିକିତ୍ସା ହେଉଛନ୍ତି କଟକ ବଡ ଡାକ୍ତରଖାନାରେ। ସବୁଠୁ ବଡ କଥା ହେଲା, ଯେତେବେଳେ ଏ ଯୋଉ କୋଲାପ୍ସ ହେଇଥିଲା, ପଡିଯିବା ଫଳରେ ଆଜବେଷ୍ଟ ଘର ଉପରେ, ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଯେତେବେଳେ ପହଞ୍ଚିଥିଲା, ସେତେବେଳକୁ ଅନେକ ଆହତ ହେଇସାରିଥିଲେ। ତୁରନ୍ତ ଅଗ୍ନିଶମ ବାହିନୀ ସେଠାରୁ ସେମାନଙ୍କୁ ଉଦ୍ଧାର କରି କଟକ ଏସ୍ସିବି ଡାକ୍ତରଖାନାକୁ ପଠାଇଥିଲା। ବର୍ତ୍ତମାନ ଏସ୍ସିବି କାଜୁଆଲିଟିରେ ଗୁରୁତର ଆହତମାନେ ଚିକିତ୍ସିତ ହେଉଛନ୍ତି ଏବଂ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି କଣ ପାଇଁ ଏ ଛାତଟି, ବାଲକୋନିଟି କୋଲାପ୍ସ କରିଗଲା। ଯେହେତୁ ପୁରୁଣା ବିଲ୍ଡିଂ ଥିଲା, କାର୍ଯ୍ୟ ଚାଲୁଥିଲା, ବାଲକୋନିଟି କୋଲାପ୍ସ କରିଯାଇଛି।
କିନ୍ତୁ ସିଦ୍ଧେଶ୍ୱର, ଯେଉଁମାନେ ଆହତ ଅଛନ୍ତି, ଆପଣ ଯାହା କହୁଛନ୍ତି, ତାଙ୍କ ଭିତରୁ କାହାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି କି ନାହିଁ? ଦ୍ୱିତୀୟ କଥା ହେଲା, ଆପଣ କହୁଛନ୍ତି ପୁରୁଣା କୋଠା ଥିଲା, ବାଲକୋନିରେ ଯେହେତୁ ଭୁଶୁଡ଼ି ପଡ଼ିଛି ବାଲକୋନିଟି, ଅନ୍ୟ ବାଲକୋନି ଗୁଡ଼ିକ ମଧ୍ୟ ଅଛି, ତେଣୁ ଆକୁ ନେଇ ମଧ୍ୟ ଲୋକମାନେ ସଚେତନ ଅଛନ୍ତି କି?
ଦେଖନ୍ତୁ, ଯଦି କହିବା, 3 ଜଣଙ୍କ ମୃତ୍ୟୁ ବାଦ 2 ଜଣଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ଆଉ 2 ଜଣଙ୍କ ଅବସ୍ଥା ସାମାନ୍ୟ ଆହତ ହୋଇଛନ୍ତି। ତେଣୁ ଏ ଯୋଉ ଘଟଣାଟି ସେ ଏରିଆରେ ବର୍ତ୍ତମାନ ଭୟ ଖେଳି ଯାଇଛି। ଯଦି ଆମେ ସେ ଏରିଆକୁ ଟିକେ ଆଗରୁ ଯାଇଥିଲୁ, ସେ ଏରିଆରେ ଭୟର ବାତାବରଣ ଗୋଟେ ଖେଳି ଯାଇଛି। ଯେହେତୁ ଅଚାନକ ଗୋଟେ ଅଘଟଣ, ବଡ ଅଘଟଣ, ଗୋଟିଏ ପଟେ ବାଲିଯାତ୍ରା ଚାଲିଛି, ଅନ୍ୟପଟେ କଟକ ସହରରେ ଗୋଟେ ଏତେ ବଡ ଅଘଟଣ ନିହାତି ଭାବରେ ଭୟର ବାତାବରଣ ଗୋଟେ ଖେଳେଇ ଦେଇଛି। ଲୋକ ଯେତେ ସଚେତନ ହେଲେ କଣ ହବ, କିନ୍ତୁ ଯେତେବେଳେ କୌଣସି ଆକସ୍ମିକ ଦୁର୍ଘଟଣା ଘଟିବ, ତାକୁ ବା କିଏ ରୋକିପାରିବ?
ନାଇଁ ସିଦ୍ଧେଶ୍ୱର, ଠିକ୍ ଅଛି, ଆକସ୍ମିକ ଦୁର୍ଘଟଣା ଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ବାଲକୋନି ଗୁଡ଼ିକ ଅଛି, ତା ପଛକୁ ପଛ ଅଛି, ତଳକୁ ତଳ ଅଛି। ଯେହେତୁ ପୁରୁଣା କୋଠା ବୋଲି ଆପଣ କହୁଛନ୍ତି, ଇଏ ହିଁ ଗୋଟେ ବଡ଼ କାରଣ। ଯେଉଁ ଅନ୍ୟ ବାଲକୋନିରେ ହୁଏତ ଯେଉଁମାନେ ଅଛନ୍ତି, ଭଡ଼ାରେ ରହିଛନ୍ତି ବା ଲୋକମାନେ ରହୁଛନ୍ତି ସେଠି ଘରେ, ସେମାନେ ହୁଏତ ପୁଣି ବାଲକୋନିକୁ ଚାଲି ଆସିପାରନ୍ତି, ଏମିତି ଦୁର୍ଘଟଣା ନ ଘଟୁ, ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ କିଛି ରିଆକ୍ସନ ମିଳୁଛି କି?
ନିଶ୍ଚିତ। ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି, ଏ ଯୋଉ ବାଲକୋନି ବା ଆପାର୍ଟମେଣ୍ଟ ରହିଛି, ଏ ବହୁତ ପୁରୁଣା ଆପାର୍ଟମେଣ୍ଟ। ଆଉ ଏଇ ଆପାର୍ଟମେଣ୍ଟର ପ୍ରଥମ ଫ୍ଲୋର ଯେହେତୁ ଖସି ଯାଇଛି, ଅନ୍ୟ ଉପରେ ଯୋଉ ଫ୍ଲୋର ଗୁଡ଼ିକ ରହିଛି ଏବଂ ସେଠାରେ ଯୋଉ ଲୋକମାନେ ରହୁଛନ୍ତି, ତାଙ୍କ ମନରେ ବି ଭୟ ଅଛି। ଯେହେତୁ ପୂର୍ବରୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସହରରେ ଯେତେ ସବୁ ପୁରୁଣା ଗୁଡ଼ିକ ହେରିଟେଜ ବିଲ୍ଡିଂ ରହିଛି, ତାର ପୁନରୁଦ୍ଧାର ପାଇଁ। ଏଇ ବିଲ୍ଡିଂର ଯେତେବେଳେ ପୁନରୁଦ୍ଧାର ଚାଲିଥିଲା, ତ ଏଇ ଘଟଣାଟି ଘଟିଛି। କିନ୍ତୁ ସବୁଠୁ ବଡ କଥା ହେଲା, ଯେତେବେଳେ ପୁନରୁଦ୍ଧାର ଚାଲିଛି, କୌଣସି ସଚେତନ ବାର୍ତ୍ତା ବା କୌଣସି ଫଳକ, ସୂଚନା ଫଳକ ରହିଥିଲେ ଏତେ ବଡ ଅଘଟଣ ଆଜି ଘଟିନଥାନ୍ତା।
ରେସ୍କ୍ୟୁ ଟିମ୍ ସେଠି ଅଛନ୍ତି ନା ସମ୍ପୂର୍ଣ୍ଣ ରୂପେ ରେସ୍କ୍ୟୁ କାମ ସରିଲାଣି?
ଦେଖନ୍ତୁ, ଅଗ୍ନିଶମ ବାହିନୀ ତାର ରେସ୍କ୍ୟୁ କାମ ସମ୍ପୂର୍ଣ୍ଣ ରୂପେ ଏଠୁ ସାରି ସାରିଲାଣି। ବର୍ତ୍ତମାନ ଏସ୍ସିବିରେ ସମସ୍ତେ ପହଞ୍ଚୁଛନ୍ତି। ଏସ୍ସିବିରେ ଗୁରୁତରମାନଙ୍କୁ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ତାକୁ ଦେଢ଼ ଘଣ୍ଟା ସମୟ ଲାଗିଥିଲା। ବର୍ତ୍ତମାନ ଏଠିକାର ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି।
ଓକେ, ସିଦ୍ଧେଶ୍ୱର ଯାହା କହୁଥିଲେ, ବର୍ତ୍ତମାନ ମଧ୍ୟ ରେସ୍କ୍ୟୁ କାମ ଚାଲିଛି। ଅଗ୍ନିଶମ ବାହିନୀ ସେଠି ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ 4 ଜଣ ଆହତ ଅଛନ୍ତି, ଯେଉଁମାନଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଆଉ 2 ଜଣ ବର୍ତ୍ତମାନ ସ୍ଥିର ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୋଲି ଯାହା ସୂଚନା ମିଳିଛି। ତେବେ ଯେଉଁ କାରଣ କଥା ଆମେ ଆଲୋଚନା କରିଥିଲୁ, ପୁରୁଣା କୋଠା ବା ଆପାର୍ଟମେଣ୍ଟଟି ବହୁତ ପୁରୁଣା ଥିଲା, ସେଥିପାଇଁ ହୁଏତ ଏ ଦୁର୍ଘଟଣାଟି ଘଟିଲା। କିନ୍ତୁ ଆମେ ଦେଖୁଛୁ ଆହୁରି ବାଲକୋନି ମଧ୍ୟ ରହିଛି। ଯଦି ପୁରୁଣା କୋଠା, ତାହେଲେ ହୁଏତ ଅଲଗା ବାଲକୋନି ମଧ୍ୟ ଖସି ପଡ଼ିବାର ଗୋଟେ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ତେଣୁ ସତର୍କ ରହିବା ପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରିବା ଦରକାର ଏ ସମୟରେ। କିନ୍ତୁ ଏ କୋଠା ଭୁଶୁଡ଼ି ପଡ଼ିଛି, 3 ଜଣଙ୍କର ମୃତ୍ୟୁ ହୋଇଯାଇଛି, 4 ଜଣ ଆହତ ଅଛନ୍ତି। ବକ୍ସି ବଜାରରେ ଭୁଶୁଡ଼ି ପଡ଼ିଛି ଏ କୋଠାର ବାଲକୋନି। ପୋଲିସ ଲାଇନ୍ ସ୍ଥିତ ହାଡ଼ିବନ୍ଧୁ ସ୍କୁଲ ନିକଟରେ ଥିବା କୋଠା ଘରର ବାଲକୋନି ଭୁଶୁଡ଼ି ପଡ଼ିଥିଲା। ମଣିସାହୁ ଛକ ନିକଟସ୍ଥ ଏକ ଫ୍ଲାଟ୍ର ବାଲକୋନି ଭାଙ୍ଗି ପଡ଼ିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜବେଷ୍ଟସ୍ ଘର ଉପରେ ପଡ଼ିଥିଲା, ଫଳରେ ଏ ଦୁର୍ଘଟଣାଟି ଘଟିଥିଲା।